ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାହାଙ୍କର ଯାତ୍ରାର ନାମ ପତିତ ପାବନ ଯାତ୍ରା। ଆମେ ଆଲୋଚନା କରୁଥିଲେ ସେଇ ଗୁଣ୍ଡିଚା ତତ୍ତ୍ୱ ସମ୍ପର୍କରେ। ତେଣୁ ଆଉ ଗୋଟେ ମତ ଆସେ, ମା ଗୁଣ୍ଡିଚା ରାଣୀ କଥା ଦେଇଥିଲେ, କହିଲେ ପୁଅରେ ଯାହା ହଉ ତୁ ମତେ, ମୁଁ ତତେ ମା ହିସାବରେ ଅଙ୍ଗୀକାର କରିବାକୁ ଚାହୁଁଛି, ତୁ ପୁଅ ହେଇଯା, ମୁଁ ମା ହେଇଯିବି। କାରଣ ତା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି ବଂଶ ନାଶ ହେଇଯାଉ, 18 ଗୋଟି ପୁଅ ମଧ୍ୟ ବିନାଶ ହେଇଛନ୍ତି। କିମ୍ବଦନ୍ତୀ କହେ ସେଇଥିପାଇଁ 18ଟି ନଳା ପ୍ରସ୍ତୁତ କରାଗଲା। ତେଣୁ ଖୁସି ହେଇଗଲେ ମହାପ୍ରଭୁ, କହିଲେ କେଡ଼େ ତ୍ୟାଗୀ ତୁମେ, କେଡ଼େ ମହନୀୟ। କାରଣ ମହତ ବ୍ୟକ୍ତି କେବେ ନିଜର ଚିନ୍ତା କରନ୍ତିନି, ମହତ ବ୍ୟକ୍ତି ବିଶ୍ୱର କଲ୍ୟାଣ ପାଇଁ ସମର୍ପିତ ହେଇଯାଆନ୍ତି। ତେଣୁ ଭଗବାନ କଥା ଦେଲେ, ମା କଥା ଦଉଛି ବର୍ଷକେ ଥରେ ନବଦିନାତ୍ମକ ଯାତ୍ରାରେ ତୋ ନିକଟକୁ ଆସିବି। ତେଣୁ ଜାତ ୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ, 7 ଦିନ ମଣ୍ଡପରେ ରହିବି। ଏବଂ ବାତ୍ସଲ୍ୟମୟ ଦେଖନ୍ତୁ ଶ୍ରୀବାତ୍ସ ଖଣ୍ଡଶାଳ ଏପଟେ କେମିତି ନୀଳଚକ୍ର ଉପରେ ପତିତ ପାବନ ବାନା ଟିକେ ଗୁମୁରି ଗୁମୁରି ଆଜି କାନ୍ଦୁଛି। କାହିଁକି କାନ୍ଦୁଛି ନା, ଯାହାଙ୍କୁ ପାଇବ ଜୀବନ ଧନ୍ୟ ହେଇଯାଇଥିଲା, ଯାହାଙ୍କ ପାଇଁ ସମବେତ ଭକ୍ତ ଟିକେ ମତେ ଚାହିଁ ଦିଅନ୍ତି, ଆଜି ସେ ମୋତେ ଛାଡ଼ି ଦେଇ ଚାଲିଯିବେ, ମୁଁ ଆଜି ଶ୍ରୀହୀନ ହେଇଯିବି। ଯେମିତି କୃଷ୍ଣଙ୍କ ବିଚ୍ଛେଦରେ ଗୋପପୁରର ଅବସ୍ଥା ଯାହା ହେଇଥିଲା, ଶୀର୍ଣ୍ଣାମ ଗୋକୁଳ ମଣ୍ଡଳୀ ପଶୁକୁଳ ସସ୍ପାୟନ ସ୍ପନ୍ଦତେ ମୁକା କୋକିଳ ପଙ୍କୟୋ ଶିବ ମାର୍ତ୍ତଣ୍ଡ ଭୈରବ ଶିବ। ଦେଖନ୍ତୁ ତାଣ୍ଡବ ଜଟା କଟାହ ସଂଭ୍ରମಂ ଭ୍ରମಂ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧଗ ଧଗ ଧଗଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରಂ ରତି ପ୍ରତିକ୍ଷଣଂ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦିଗନ୍ତ ସମ୍ପତି ପ୍ରମୋଦମାନ ମାନସୀ। ଆଜି ସାକ୍ଷାତ ଶିବ, ଆଜି ତ ସମସ୍ତ ଦେବତା ମାନେ ଆସିଛନ୍ତି, ସମବେତ ହେଇଛନ୍ତି। ଦେଖନ୍ତୁ ପକ୍ଷୀମାନେ ମଧ୍ୟ କେମିତି ଉତ୍କଣ୍ଠିତ, କେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା। ଆଜି ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ରୂପୀ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ପୁନଃ ଜନ୍ମ ନ ବିଦ୍ୟତେ। ଆଉ ଏ ଯୋଉ ଆମେ ମାର ଗର୍ଭ ରୂପକ ଚକ୍ର ଭିତରେ ଆଉ ପଡ଼ିବାର ଆବଶ୍ୟକ ନାହିଁ। ସାଯୁଜ୍ୟ ମୁକ୍ତି। ଶିବ କେଡ଼େ ସୁନ୍ଦର, ଧଗା ଧଗା ଧଗାଜ୍ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରମ ରତି ପ୍ରତିକ୍ଷଣଂ ମମ। ଯୋଉ ଶିବ ମମୈବ ଆତ୍ମା, ଶିବ ହଉଛନ୍ତି ସାକ୍ଷାତ ଆତ୍ମ ସ୍ୱରୂପ ମହାପ୍ରଭୁ ଜଗନ୍ନାଥଙ୍କର। ଏବଂ ଶିବ ହଉଛନ୍ତି ଅନନ୍ତ, ଯିଏ ତାଙ୍କର ଭାଇ ରୂପରେ ବିରାଜମାନ କରିଛନ୍ତି। ଅନନ୍ତ ସଂସାର ମହାସମୁଦ୍ରେ ମଗନାନ ସମୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟସ୍ତ ଅନନ୍ତ ରୂପାୟ ନମୋ ନମସ୍ତେ। ସାକ୍ଷାତ ଅନନ୍ତ ସ୍ୱରୂପ ବିରାଜମାନ କରିଛନ୍ତି। ଆମେ ଆଲୋଚନା କରୁଥିଲେ ଯୋଉ ଗୁଣ୍ଡିଚା ମା କଥା ଦେଲା, କହିଲା ବାବାରେ ତୁ ତ ଲୀଳା କରିବୁ, ଲୀଳା ସମ୍ପାଦନ କରିବୁ, କିନ୍ତୁ ମୁଁ ଚାହୁଁଛି ଥରେ ତତେ ଦେଖିବା ପାଇଁ ରେ ଧନ। ବାତ୍ସଲ୍ୟମୟୀ ମା ହୃଦୟ କେତେ କୋମଳ, କେତେ ନମ୍ର, କେତେ ଧୀର। ଟିକେ ପଣତ କାନିରେ ତତେ ପୋଛିଦେବି ତୋ ଆଖିର ଲୁହ, ତୋ ଶ୍ରମ ଯୋଉ ଶ୍ରାଘ୍ୟ ବା ଘର୍ମକୁ ମୁଁ ନିଷ୍ପେଷିତ କରିବା ପାଇଁ, ପୋଛିବା ପାଇଁ ସବୁବେଳେ ଦ୍ୱାପର ଯୁଗରୁ ପ୍ରତୀକ୍ଷିତ। ତେଣୁ ତତେ କେତେବେଳେ ଟିକେ ଦର୍ଶନ କରିବି। ଦେଖନ୍ତୁ ବଡ଼ଦାଣ୍ଡ ଆଜି ସୁସଜ୍ଜିତ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ମୁଁ କହୁଥିଲି ନା, ମାଟିଟିଏ ମଧ୍ୟ ଏଠି ଗଢ଼ିଦେଲେ ସୁନ୍ଦର ହେଇଯିବ। ଉତ୍କୃଷ୍ଟ କଳାର ଦେଶ ଏଇ ତ ଉତ୍କଳ। ଏ ପରମ୍ପରା ଆଉ କୋଉଠି ଆପଣ ପାଇବେନି। ବିଶ୍ୱସ୍ତରରେ ଯୋଉ ଜାଗାକୁ ଯାଆନ୍ତୁ, ଏଠିକାର ପରିବେଶ, ଏଠିକାର ପରିସ୍ଥାନ, ଏଠିକାର ପରିପାଟି, ଏଠିକାର ଭାବାବେଗ, ଏଠିକାର ଚେତନା ଆଉ କୋଉ ଜାଗାରେ ନାହିଁ। ତେଣୁ ବିଶ୍ୱରେ ତ ବିରଳ ଇଏ ଭାରତ ଉତ୍କଳ ଦେଶ। ଏଇ ଯୋଉ ନାସ୍ତି ଦେଶ ମହିତଳେ, ୟା ଭଳି ଦେଶ ଆଉ ପୃଥିବୀରେ ଆପଣ କୋଉଠି ପାଇବେନି, ଯୋଉଠି କାଳିଆ ସାଆନ୍ତ ସାକ୍ଷାତ ବିରାଜମାନ କରିଛନ୍ତି। ପୂର୍ଣ୍ଣ ବ୍ରହ୍ମ ପ୍ରତୀକ୍ଷା କଥା ଦେଇଥିଲେ ମାକୁ, ହେ ମା, ମୁଁ କଥା ଦଉଛି 7 ଦିନ ପର୍ଯ୍ୟନ୍ତ ତୋ ପାଖକୁ ଆସିବି। ତେଣୁ ମାର କଥାକୁ ରକ୍ଷା କରିବା ପାଇଁ କାଳିଆ ସାଆନ୍ତଙ୍କର ଏଇ ପାବନ ଯାତ୍ରା। ଭକ୍ତବନ୍ଧୁ, ଆମେ ଆ ଭିତରେ ଶିଖିବା କଣ? ଜୀବନରେ ମାକୁ କେବେ ଭୁଲିବାନି। ମାତୃଭାଷା, ମାତୃଭୂମି, ୟାକୁ ଅଙ୍ଗୀକାର କରିବା ଆମର କର୍ତ୍ତବ୍ୟ। ତେଣୁ ମହାପ୍ରଭୁ କେଡ଼େ ବଡ଼ ବିଶ୍ୱର ସମ୍ରାଟ, ଯିଏ ତଳ ଅତଳ ବିତଳ ସୁତଳ ପାତାଳ, ରସାତଳ, ଏପଟେ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଯିଏ, ସେ ମାର କଥାକୁ ରକ୍ଷା କରିବା ପାଇଁ ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରାରେ ଯାଉଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ଆମକୁ ଶିକ୍ଷା ଦିଏ, ବାବୁରେ, ଯାହା କରୁଛୁ କର, ଯେଡ଼େ ବଡ ହେଇଯା, କେବେ ମାକୁ ଭୁଲିବୁନି, ମା ମାଟିକୁ ଭୁଲିବୁନି। ତେଣୁ ଆମେ ତ ଆଜିକାଲି ଚାକିରି ଖଣ୍ଡେ ପାଇ କେମିତି ପଇସା ଉପାର୍ଜନ କଲା ପରେ ବିଦେଶାଭିମୁଖ ହଉଛେ। ମୁଁ ନିବେଦନ କରିବି ନା, ନିଜର ମାକୁ ସମ୍ମାନ ଦିଅ, ନିଜର ମାଟି ମାକୁ ସମ୍ମାନ ଦିଅ। ଆହା, ଏପଟେ ଜଗନ୍ନାଥ ରୂପରେ କେହି ଜଣେ ଭକ୍ତ ଠିଆ ହେଇଛନ୍ତି। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଏ ରୂପ! ଆହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳ ଶିଖରେ ବସନ ପ୍ରାସାଦ୍ୟନ୍ତ ସହଜ ବଳ ଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାବସରଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ବିଶ୍ୱରେ ଏମିତି କୋଉ ଦେବତା, ଆପଣ ଚିତ୍ର ସମ୍ପୂର୍ଣ୍ଣ ଆଙ୍କିଲେ ଆପଣ ଜାଣିପାରିବେ ଇଏ ଦେବତା ବୋଲି, କିନ୍ତୁ ଜଣିଏ ଦେବତା ବ୍ୟତିକ୍ରମ ବିଶ୍ୱରେ, ସାକ୍ଷାତ ନୀଳାଦ୍ରି ନାୟକ ଜଗନ୍ନାଥ। ଖାଲି ଦିଟା ଶୂନ କରିଦିଅନ୍ତୁ, ପିଲାକୁ ପଚାରନ୍ତୁ ଇଏ କଣ, ସେ ଆଖି ବୁଜି କହିବ ଇଏ ହଉଛନ୍ତି ମୋ ସାକ୍ଷାତ ଜଗନ୍ନାଥ, ଇଏ ମୋର କାଳିଆ ସାଆନ୍ତ। ତେଣୁ ଯିଏ ସବୁ କ୍ଷେତ୍ରରେ ଅତ୍ର ତତ୍ର ସର୍ବତ୍ର ବିରାଜିତ, ନାଭ୍ୟାମ ଆସିଦନ୍ତରିକ୍ଷ ଶିଶନଦୌ ସମବର୍ତ୍ତତ ପତିଭ୍ୟାଦ ଭୂମି ଦିଶାସ୍ରୋତାନ ତଥା ଲୋକାନ କଳ୍ପୟନ, ଯାହାକୁ ବେଦେଶୁ ପୁରୁଷ ସୂକ୍ତ କହିଲେ, ସେ ହଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେ ତ ସାକ୍ଷାତ ବ୍ରହ୍ମ। ବ୍ରହ୍ମସ୍ୟ ସତ୍ତା ନିହିତಂ ଗୁହାୟା, ସତ୍ୟସ୍ୟ ସତ୍ତା ନିହିତಂ ଗୁହାୟା। ତେଣୁ ସେ ବ୍ରହ୍ମକୁ ବା ସତ୍ୟକୁ ଅନ୍ୱେଷଣ କରିବାକୁ ପଡ଼ିବ, ଆମ ଭିତରେ ଜିଜ୍ଞାସ ମନୋବୃତ୍ତି ରହିବାକୁ ପଡ଼ିବ। ତେଣୁ ଆମେ ଆଲୋଚନା କରୁଥିଲେ, ଜଗନ୍ନାଥ ଯେତିକି ରହସ୍ୟ ସେତିକି ମଧ୍ୟ ସାର୍ବଜନୀନ ଚେତନାକୁ ଅଙ୍ଗୀକାର କରିଛନ୍ତି। ମାକୁ, ମମାର ମମତାକୁ ରକ୍ଷା କରିବା ପାଇଁ ନବଦିନାତ୍ମକ ଯାତ୍ରା। ତେଣୁ ଯାତ୍ରାର ନାମ ହେଲା ଗୁଣ୍ଡିଚା ଯାତ୍ରା। ଖାଲି ସେତିକି ନୁହଁ, ଖାଲି କଣ ମାକୁ, ଯୋଉ ସାଥୀ ମାନେ ଥିଲେ, ସଖା ମାନେ ଥିଲେ, ସୁଦାମାଦି ସଖା, ତାଙ୍କୁ ମଧ୍ୟ ସ୍ୱୀକାର କରିଛନ୍ତି। ଯୋଉ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତ ବିଶ୍ୱାସ। ତେଣୁ 16 ସହସ୍ର ଗୋପୀମାନଙ୍କୁ ମଧ୍ୟ କଥା ଦେଇଥିଲେ ରାସ ମଣ୍ଡପରେ, ପ୍ରଭୁ କେମିତି ଆମେ ପାଇବୁ ନା, କହୁଛି କଳି ଯୁଗରେ ମୁଁ ନୀଳାଦ୍ରି କ୍ଷେତ୍ରର ଅଧିନାୟକ ରୂପରେ ବିରାଜମାନ କରିବି ଏବଂ ତୁମେମାନେ ସେଇ 16 ସହସ୍ର ଗୋପୀ ଏବଂ ଗୋପାଳ ମାନେ, ସଖା ସହୋଦର ମାନେ, ବନ୍ଧୁ ମାନେ, ଆତ୍ମୀୟ ମାନେ, ସ୍ୱଜନ ମାନେ ସମସ୍ତେ ସମବେତ ହବ। ମୁଁ ନୀଳାଚଳ ଲୀଳା କ୍ଷେତ୍ରକୁ ପରିତ୍ୟାଗ କରି ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରାରେ ଆସିବି ଆଉ ତୁମମାନଙ୍କ ସହିତ ସେଇ ଲୀଳାକୁ ମୁଁ ସମ୍ପାଦନ କରିବି। ଇଏ ତ ଜଗନ୍ନାଥ ସଂସ୍କୃତି। ଯେଡ଼େ ଉପରକୁ ଗଲେ ମଧ୍ୟ ସାଙ୍ଗଙ୍କୁ କେବେ ଭୁଲି ନାହାନ୍ତି, ବନ୍ଧୁଙ୍କୁ କେବେ ଭୁଲି ନାହାନ୍ତି, ଆତ୍ମୀୟକୁ କେବେ ଭୁଲି ନାହାନ୍ତି। ତେଣୁ ଯାହା ଜଗନ୍ନାଥ ସଂସ୍କୃତିର ଆଉ ଏକ ନିଦର୍ଶନ। ନୃତ୍ୟ, ଏଇ ନୃତ୍ୟ ଅପୂର୍ବ ଭାବ ସଞ୍ଚାରଣ କରେ। ଆରେ, କାଳିଆ ପାଖରେ ନାଚିବାନି ତ ଆଉ କୋଉଠି ନାଚିବା? ଆଜି ତ ନାଚିବାର ପରବ, ଆଜି ତ ଉଲ୍ଲସିତର ପରବ। କାରଣ ଆମେ ସମସ୍ତେ ସଚିଦାନନ୍ଦଙ୍କର ଉତ୍ସ। ସତଚିତ୍ୟାନନ୍ଦ ଆମ ହୃଦୟ ଭିତରେ ସ୍ୱତନ୍ତ୍ର ଭାବ ସଞ୍ଚାରିତ କରିଥାଏ। ଆମେ ସଚିଦାନନ୍ଦଙ୍କର ଉତ୍ସ। ସତ୍ ରହିବ, ସତ୍ୟ ପଥର ଯାତ୍ରୀ ହବା, ଚିତ୍ତ ପ୍ରଫୁଲ୍ଲ ରହିବ ଏବଂ ଆନନ୍ଦର ଉତ୍ସକୁ ଆମେ ସାଉଁଟିବା। ଆନନ୍ଦ କୋଉଠୁ ପାଇବା? ଆମେ ଆଜିକାଲି ଦେଖିବାକୁ ମିଳୁଛି, ଅନେକ ଲୋକଙ୍କୁ ପଚାରିଲେ ସେ କହୁଛନ୍ତି କଣ ଆଉ ଆନନ୍ଦ ଅଛି? ଆନନ୍ଦ ନାହିଁ। ଦେଖନ୍ତୁ, ଏପଟେ ମନ୍ଦିର ସୁସଜ୍ଜିତ ପୁଷ୍ପ ବେଷ୍ଟନୀ ଭିତରେ ଚତୁଃପାର୍ଶ୍ୱ ପୁଷ୍ପ ରାଗ ବିମଣ୍ଡିତ, ପୁଷ୍ପେଷୁ ବସତେ ଲକ୍ଷ୍ମୀ। ସାକ୍ଷାତ ଶ୍ରୀ ସମୃଦ୍ଧ କରିବା ପାଇଁ, ଶୋଭାକୁ ଆହୁରି ବହୁଗୁଣିତ କରିବା ପାଇଁ କେଉଁଭଳି ଭାବରେ ଦ୍ୱାର ପ୍ରଦେଶ ସୁସଜ୍ଜିତ, ସିଂହ ଦ୍ୱାର ଆଜି ସିଂହ ଦରଜା କିଭଳି ଭାବରେ ସୁସଜ୍ଜିତ ହେଇଛନ୍ତି। ଆମେ ଆଲୋଚନା କରୁଥିଲେ ନୃତ୍ୟର ଚେତନା। ତେଣୁ ନୃତ୍ୟ ପ୍ରତ୍ୟେକ ଯୁଗରେ ଅଛି। ଯେତେବେଳେ ଦ୍ୱାପର ଯୁଗରେ ରାସ ରାସେଶ୍ୱର ଭଗବାନ କୃଷ୍ଣ ସେ ନାଚୁଥିଲେ କେମିତି ନା, ତ୍ରିଭଙ୍ଗୀ ଠାଣିରେ ନବନୀରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପବରମ ଶୁଭ ବଙ୍କିମ ଚାରୁ ଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ।
ଯିଏ ତିନି ଭଙ୍ଗୀ ଠାଣିରେ ବଂଶୀ ନିନାଦିତ ସ୍ୱରରେ ଆହ୍ଲାଦିତ କରିବା ପାଇଁ ଉପାଙ୍ଗ ନେତ୍ରରେ ଗୋପୀମାନଙ୍କୁ ଆକର୍ଷଣ କରି ତାଙ୍କର ରାସ କ୍ରୀଡ଼ା ସମ୍ପାଦିତ କରୁଥିଲେ। ତେଣୁ ସେଇ ରସିକେନ୍ଦ୍ର ମୌଳି ଠାକୁର ବୋଲି କୁହାଯାଏ। ରସରା ସାଗର ରସିକେନ୍ଦ୍ର ମୌଳି ଠାକୁର ଆଜି ମଧ୍ୟ ରସ ବିମଣ୍ଡିତ କରିବା ପାଇଁ, ରସାଣିତ କରିବା ପାଇଁ, ରସବେହି ଶାଶ୍ୱତଂ। ତେଣୁ ରସ ଶାଶ୍ୱତ ଚେତନାକୁ ଅଙ୍ଗୀକାର କରିବା ପାଇଁ ପ୍ରଭୁ ଆଜି ଏ ପାବନ ଲୀଳାକୁ ସମ୍ପାଦନ କରିଛନ୍ତି। ଇଏ ହେଉଛି ଗୁଣ୍ଡିଚା ଯାତ୍ରାର ଆଉ ଏକ ବୈଶିଷ୍ଟ୍ୟ। ଖାଲି ବନ୍ଧୁମାନେ ସେତିକି ନୁହେଁ, ଆମେ ଆଲୋଚନା କରୁଥିଲେ ସୁଦାମାଦି ଅଷ୍ଟସଖା ଯେତେବେଳେ ଭଗବାନ କୃଷ୍ଣ ଗୋପପୁର ଛାଡ଼ି ଦେଇ ପଳେଇଛନ୍ତି ମଥୁରା କଟକର ରାଜା, ସେତେବେଳେ ଥରେ ନାରଦ ଗଲେ। କେହି କେହି କହନ୍ତି ମଧ୍ୟ ଉଦ୍ଧବ ଯାଇଛନ୍ତି, ଦେଖୁଛନ୍ତି ଗୋପପୁରର ଅବସ୍ଥା କେମିତି ହେଇଛି। ଶେର୍ନାମ ଗୋକୁଳ ମଣ୍ଡଳୀ ପଶୁକୁଳ ସସ୍ପାୟନ ସ୍ପନ୍ଦତେ। ସସ୍ପ କହିଲେ ଘାସ, ଆଉ ଗୋପାଙ୍ଗ ଇଏ ଯୋଉ ଗାଈମାନେ ଗୋଚାରଣ କରୁନାହାନ୍ତି ଏବଂ ଘାସକୁ ଖାଉନାହାନ୍ତି। ସ୍ପନ୍ଦତେ ନହ ସ୍ପନ୍ଦତେ, ଆଉ ଚୋବଉନାହାନ୍ତି। ସସ୍ପାୟନ, ସସ୍ପ କହିଲେ ଘାସ, ଆଉ ଚୋବଉନାହାନ୍ତି। କାହିଁକି ନା କୃଷ୍ଣ ଯେତେବେଳେ ବଂଶୀ ନିନାଦିତ କରି ଗୋଚାରଣ କରନ୍ତି, ଗୋମାନଙ୍କୁ ସେବା କରନ୍ତି, ସେତେବେଳେ ଏମାନେ ଆନନ୍ଦିତ ହୁଅନ୍ତି। ଦର୍ଶକ ବନ୍ଧୁ, ଗୋ ସେବା ଠାରୁ ଆଉ ପରମ ବ୍ରତ କିଛି ନାହିଁ। ଆଜିକାଲି ତ ଦେଖିବାକୁ ମିଳୁଛି ବିବିଧ ବ୍ୟବସ୍ଥା ଭିତରେ କୁକୁରର ସେବା ବହୁଳ ମାତ୍ରାରେ ପରିଚାଳିତ ହେଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.